ଗଣେଷ ପୂଜାରେ ରାଜଧାନୀରେ ବାଜିବନି ଡିଜେ, ରାସ୍ତା ଉପରେ ଲାଗିବ ନାହିଁ ବଡ଼ ବଡ଼ ତୋରଣ, କମ୍ ସାଉଣ୍ଡରେ ବାଜିପାରିବ ଭକ୍ତି ସଙ୍ଗୀତ। ରାତି 10ଟା ପରେ ମେଲୋଡି କରିପାରିବେ ନାହିଁ କୌଣସି ପୂଜା କମିଟି। ଭସାଣ ଉତ୍ସବ ବେଳେ ମଧ୍ୟ ଆତସବାଜି ଫୁଟିବ ନାହିଁ। ପ୍ରତି ମଣ୍ଡପରେ ସିସିଟିଭି ବାଧ୍ୟତାମୂଳକ କରାଯାଇଥିବା ବେଳେ ପୂଜା ସମୟରେ ଦାଦାବଟି ଆଦାୟ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନିଶାମୁକ୍ତ ପୂଜା ପେଣ୍ଡାଲ ଉପରେ କମିଶନରେଟ ପୋଲିସ ଗୁରୁତ୍ୱ ଦେଇଛି। ପୂଜା ସମୟରେ ରାଜଧାନୀରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗଣେଶ ପୂଜାକୁ ନେଇ ବର୍ତ୍ତମାନ ଗାଇଡଲାଇନ୍ ମଧ୍ୟ ଆସିଛି ଯେ କିଭଳି ଭାବରେ ଗଣେଶ ପୂଜାରେ କ'ଣ ବ୍ୟବସ୍ଥା ସବୁ କରାଯିବ। ଗଣେଶ ପୂଜାରେ ରାଜଧାନୀରେ ଡିଜେ ବାଜିବ ନାହିଁ, ରାସ୍ତା ଉପରେ ବଡ଼ ବଡ଼ ତୋରଣ କରିପାରିବେ ନାହିଁ, କମ୍ ସାଉଣ୍ଡରେ ବାଜିପାରିବ ଭକ୍ତି ସଙ୍ଗୀତ। ରାତି 10ଟା ପରେ ମେଲୋଡି କରିପାରିବେ ନାହିଁ କୌଣସି ପୂଜା କମିଟି। ଯିଏ ବି ମେଲୋଡି କରୁଛନ୍ତି ଭକ୍ତି ସଙ୍ଗୀତ ମେଲୋଡି ରହିବ ଏବଂ ଯାହା ବି ପେଣ୍ଡାଲରେ ଗୀତ ବାଜିବ ଭକ୍ତି ସଙ୍ଗୀତ ଗୀତ ବାଜିବ, ଜୋରେ ବାଜିବ ନାହିଁ, ଡିଜେ ବାଜିବ ନାହିଁ, ବଡ଼ ବଡ଼ ତୋରଣ କରାଯିବ ନାହିଁ ରାସ୍ତା ଉପରେ। ଭସାଣ ଉତ୍ସବ ବେଳେ ମଧ୍ୟ କୌଣସି ପ୍ରକାର ଆତସବାଜି କରାଯିବ ନାହିଁ। ଆଉ ପ୍ରତି ମଣ୍ଡପରେ ସିସିଟିଭି ବାଧ୍ୟତାମୂଳକ କରାଯାଇଥିବା ବେଳେ ପୂଜା ସମୟରେ ଦାଦାବଟି ଆଦାୟ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ନିଶାମୁକ୍ତ ପୂଜା ପେଣ୍ଡାଲ ଉପରେ କମିଶନରେଟ ପୋଲିସ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ବର୍ତ୍ତମାନ କହିପାରିବା ଗଣେଶ ପୂଜାକୁ ନେଇ ଗାଇଡଲାଇନ୍ ଆସିସାରିଛି।
ମଧୁ ଦେଖନ୍ତୁ, ଗଣେଶ ପୂଜା ପାଇଁ ରାଜଧାନୀରେ ପୁରା ଚଳଚଞ୍ଚଳ ରାଜଧାନୀ, କାରଣ କମିଶନରେଟ ପୋଲିସର ଭୁବନେଶ୍ୱର ୟୁପିଟିରେ ଯେହେତୁ ଜଟଣୀ ଗୋଟେ ମୁଖ୍ୟ ସ୍ଥାନ ରହୁଛି ଯେଉଁ ଗଣେଶ ପୂଜାର, ତେଣୁ ଯେଉଁ ଗାଇଡ଼ଲାଇନ୍ ତିଆରି ହେଇଛି ସେଥିରେ କୌଣସି ପ୍ରକାର ଡିଜେ ବାଜିପାରିବ ନାହିଁ। ଏଥର କୌଣସି ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି କମିଶନରେଟ ପୋଲିସର, କୌଣସି ପେଣ୍ଡାଲ ପକ୍ଷରୁ ଡିଜେ ବାଜିପାରିବ ନାହିଁ। ଯେଉଁ ସାଉଣ୍ଡ ବାଜିବ ବିଭିନ୍ନ ପେଣ୍ଡାଲରେ, ସେ ପେଣ୍ଡାଲରେ ବର୍ତ୍ତମାନ ଯେଉଁ ପାରମ୍ପରିକ ଗୀତ ସମ୍ବଲପୁରୀ ହେଉ କିମ୍ବା ଭକ୍ତି ସଙ୍ଗୀତ ହେଉ, ସେ ସବୁ ସଙ୍ଗୀତ ବାଜିବ। ଆଉ ଦେଖନ୍ତୁ, ଯେଉଁ ସବୁ ତୋରଣ ତିଆରି ହେବ, ସେ ତୋରଣକୁ କେହି ରାସ୍ତା ଉପରେ କରିବେ ନାହିଁ। ରାସ୍ତା ଉପରେ ଯଦି କରିବେ, କୌଣସି ଗାଡ଼ି ମଟର ଯଦି ଯାଉଥିବ ତାହେଲେ ଗାଡ଼ି ମଟରକୁ ଗଲାଭଳିଆ ଜାଗା ଦେଇକି ସେମାନେ ତୋରଣ କରିବେ। ଏବଂ ତା ସହିତ ଯେଉଁ ପେଣ୍ଡାଲ କରିବେ, ପେଣ୍ଡାଲ ଗୁଡ଼ିକ ଯେଉଁଠି ଗଣେଶ ମୂର୍ତ୍ତି ବସିବେ, ସେମାନେ କୌଣସି ରାସ୍ତାକୁ ଅବରୋଧ କରିବେନି। ସାଧାରଣ ଲୋକ ଯେଉଁଠି ଯାତାୟାତ କରୁଛନ୍ତି ସେ ରାସ୍ତାକୁ ଅବରୋଧ କରି କୌଣସି ପ୍ରକାର ପେଣ୍ଡାଲକୁ ତିଆରି କରିବେ ନାହିଁ। ତା ସହିତ ଯେଉଁ ଭସାଣ ଉତ୍ସବ ହେବ, ଭସାଣ ଉତ୍ସବରେ ଆତସବାଜି ଫୁଟିବ ନାହିଁ। ଆତସବାଜି
ନିହାତି ଭାବରେ ନିରଦ, କ'ଣ କ'ଣ କରାଯିବ ନାହିଁ, କିଭଳି ଭାବରେ ସୁରୁଖୁରୁରେ ଗଣେଶ ପୂଜା କରାଯିବ, ଇଏ ସବୁକୁ ନେଇ, କାରଣ ଆଗକୁ ବି ପାର୍ବଣ ଋତୁ, ତେଣୁ ସବୁ ପୂଜା ପର୍ବପର୍ବାଣୀ ଗୁଡ଼ିକ କିଭଳି ସୁରୁଖୁରୁରେ ହେବ ୟାକୁ ନେଇ ଗାଇଡଲାଇନ୍।